ପଦଯାତ୍ରାକୁ ନେଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବିଜେଡିର ପଦଯାତ୍ରାକୁ ଡକା ନଯିବା ଘଟଣାକୁ ନେଇ ବର୍ଷିଛନ୍ତି କର୍ପୋରେଟର ଅମରେଶ ଜେନା। କହିଛନ୍ତି, କିଛି ନେତାଙ୍କର ଏଯାଏଁ ପୁରୁଣା ରୋଗ ଯାଇନାହିଁ। ଦୁଇ ଜଣ ନେତା ମିଛର ସାହାରା ନେଇ ବିଭିନ୍ନ ନେତାଙ୍କ ସାମ୍ନାରେ ଚୁଗୁଲି କରୁଛନ୍ତି, ଅପପ୍ରଚାର ଚଳାଇଛନ୍ତି। ତାଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ପଦଯାତ୍ରାକୁ ଡକା ନଯିବାରୁ ଅମରେଶ ଜେନା ସ୍ୱତନ୍ତ୍ର ଭାବରେ ରକ୍ତଦାନ ଶିବିରର ଆୟୋଜନ କରିଥିବା କହିଛନ୍ତି। ସେପଟେ କର୍ପୋରେଟର ମହାମାୟା ସ୍ୱାଇଁ ଅମରେଶ ଜେନାଙ୍କୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଘରର ଉତ୍ସବରେ ସମସ୍ତେ ଯୋଗଦେବା ଉଚିତ, କାହାକୁ ଏଠାକୁ ଡକାଯାଇ ନାହିଁ। ତ କର୍ପୋରେଟରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ପଦଯାତ୍ରାକୁ ନେଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେଡିର ପଦଯାତ୍ରାକୁ ଡକା ନଯିବା ଘଟଣାକୁ ନେଇ କର୍ପୋରେଟର ଅମରେଶ ଜେନା ବର୍ଷିଛନ୍ତି। କହିଛନ୍ତି, କିଛି ନେତାଙ୍କର ଏଯାଏଁ ପୁରୁଣା ରୋଗ ଯାଇନାହିଁ। ଦୁଇ ଜଣ ନେତା ମିଛର ସାହାରା ନେଇ ବିଭିନ୍ନ ନେତାଙ୍କ ସାମ୍ନାରେ ଚୁଗୁଲି କରୁଛନ୍ତି, ଅପପ୍ରଚାର ଚଳାଇଛନ୍ତି। ତାଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ, ଏହା ଅମରେଶ କହିଛନ୍ତି। ଏବଂ ପଦଯାତ୍ରାକୁ ଡକା ନଯିବାରୁ ଅମରେଶ ଜେନା ସ୍ୱତନ୍ତ୍ର ଭାବରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଥିଲେ। ସେପଟେ କର୍ପୋରେଟର ମହାମାୟା ସ୍ୱାଇଁ ଅମରେଶ ଜେନାଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଘରର ଉତ୍ସବରେ ସମସ୍ତେ ଯୋଗଦେବା ଉଚିତ, ଏଠାକୁ କାହାକୁ ଡକାଯାଇ ନାହିଁ। ତ ଇଏ ବିଜେଡିର ପଦଯାତ୍ରାରେ ବିଜେଡି କଡ଼ି କଳି ପଦାରେ ପଡୁଛି ଏବଂ ଆରୋପ ପ୍ରତ୍ୟାରୋପ କର୍ପୋରେଟରଙ୍କ ଭିତରେ ଜାରି ରହିଛି। ଆଜି ପଦଯାତ୍ରାରେ ଅମରେଶ ଜେନାଙ୍କୁ ଡକା ନଯିବାରୁ ସିଏ ବର୍ଷିଛନ୍ତି। କହିଛନ୍ତି ଯେ କିଛି ନେତାଙ୍କର ଏଯାଏଁ ପୁରୁଣା ରୋଗ ଯାଇନାହିଁ ଏବଂ ଦୁଇ ଜଣ ନେତାକୁ ସେ ଟାର୍ଗେଟ କରିଛନ୍ତି। ପରୋକ୍ଷରେ ନାଁ ନ ନେଇ ସେ କହିଛନ୍ତି ଯେ ମିଛର ସାହାରା ନେଇ ବିଭିନ୍ନ ନେତାଙ୍କ ସାମ୍ନାରେ ଚୁଗୁଲି କରୁଛନ୍ତି, ଅପପ୍ରଚାର ଚଳାଇଛନ୍ତି ଏବଂ ତାଙ୍କୁ ଆଗାମୀ ଦିନରେ ଉଚିତ ଜବାବ ମଧ୍ୟ ଦିଆଯିବ ବୋଲି କହିଛନ୍ତି ଅମରେଶ।
ଏ ଆଜିର ଏ ରୋଗ ନୁହଁ, ଏ ରୋଗ ପୁରୁଣା ରୋଗ, ପୁରୁଣା ରୋଗ। ତ ଆମେ ଚାହୁଁନୁ କିଛି ଜିନିଷ କହିବା ପାଇଁ, କାରଣ ଏଇଟା ବିବାଦ ଭିତରେ, ଏଇଟା ବହୁତ ବିବାଦ ଭିତରେ ଅଛି, ଆପଣ ଜାଣିଥିବେ। ସେମାନେ କିଛି ଲୋକ ଭାବୁଛନ୍ତି, ଯେଉଁ ଦୁଇ ଜଣ ନେତା ଭାବୁଛନ୍ତି ଯେ ସେ କେବଳ ଏକୁଟିଆ ସେମାନେ ଭଲ ପାଆନ୍ତି ବିଜେଡ଼ିକି, ସେ ଭୁଲିଯିବା, ସେମାନେ ଭୁଲି ଯାଉଛନ୍ତି ଯେ ଆମର ହୃଦୟରେ ସବୁବେଳେ ନବୀନ ପଟ୍ଟନାୟକ ଅଛି ଓ ଆମେ ବି ନବୀନ ପଟ୍ଟନାୟକ ପାଇଁ ଗଲା 24 ବର୍ଷ ହେଲା କାମ କରୁଛୁ, ଆଗକୁ ବି କାମ କରିବୁ। ଓ ମିଛର ସାହାରା ବହୁତ ଖୁବ୍ କମ୍ ଦିନ ପାଇଁ ହୁଏ। ମିଛ କଥା ବିଭିନ୍ନ ଜାଗାରେ ବିଭିନ୍ନ ମିଡ଼ିଆରେ କହିବା ଓ ବିଭିନ୍ନ ନେତାଙ୍କ ପାଖରେ ଯାଇକି ଚୁଗୁଲି କରିବା, ଏସବୁ ଦୟାକରି ବନ୍ଦ କରନ୍ତୁ। ଆମକୁ ଯାହା ନୋଟିସ୍ ହେଇଛି, ଆମେ ନୋଟିସ୍ ମାଧ୍ୟମରେ ନିଶ୍ଚିନ୍ତ ଯେଉଁ ତା ଆନ୍ସର୍ ରଖିବୁ, ଯାହା ଆମ କଥା ଯାହା ହେଇଛି ଆମେ ନିଶ୍ଚିନ୍ତ କରିବୁ। ନା ଦେଖନ୍ତୁ, ଆମକୁ କେହି ଇନଭାଇଟ୍ କରିନଥିଲେ। ଆଜି ଆମର ବ୍ଲଡ଼ କ୍ୟାମ୍ପ ଆମେ ବି ଆଗରୁ ରଖିଦେଇଥିଲୁ, ଦୁଇ ତିନିଟା ଜାଗାରେ ବ୍ଲଡ଼ କ୍ୟାମ୍ପ ରଖିଥିଲୁ।
ଜଣେ ଦି ଜଣରେ କ'ଣ ଗୋଟେ ଜିନିଷ ଅଟକି ଯାଏ କି? ଗୋଟେ ପରିବାର ଯେତେବେଳେ ଏତେ ବଡ଼ ପରିବାର ଭିତରେ ଯଦି 2 ଜଣ 3 ଜଣ ଯଦି ରହିଯାଆନ୍ତି, କ'ଣ ପରିବାର ଅଟକି ଯାଏ କାର୍ଯ୍ୟକ୍ରମ? ତେଣୁ ତା ତ ନୁହେଁ, କାହାର ଭଲ ମନ୍ଦ ଅଛି, କାହାର ଅସୁବିଧା ସୁବିଧା ଅଛି। ତେଣୁ
ନାଇଁ, ସିଏ କହୁଛନ୍ତି ଆମକୁ ଡକାଯାଇନି।
କିଏ କହିବ? କିଏ କହିଛି? ଆଜି ତା ମାନେ ସେ ବିଜୁ ଜନତା ଦଳର ନୁହଁ। ଯଦି ବାର୍ତ୍ତା ପୁରା ଯାଇଛି ଦଳକୁ, ଦଳର ସୁପ୍ରିମୋ ଦେଇଛନ୍ତି ଯେ ପଦଯାତ୍ରା 2 ତାରିଖରୁ ହେବ, 24 ବର୍ଷ ଶାସନ ଭିତରେ ପ୍ରତି 2 ତାରିଖରୁ ପଦଯାତ୍ରା ଆରମ୍ଭ ହୁଏ, ତାହେଲେ ଯଦି ସେ ଦଳରେ ଅଛନ୍ତି ତାଙ୍କୁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ଯିବା ଦରକାର?